ଗାଇସ୍, ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଇଁ ପ୍ରୀତି। ଆଜି ଗୋଟେ ନ୍ୟୁ ବ୍ଲଗ୍ ନେଇ ଆସିଛି ଆପଣଙ୍କ ସହ ସେୟାର କରିବି ବୋଲି। ଆଜି ଆମ ସ୍କୁଲର ଆନୁଆଲ୍ ଫଙ୍କସନ୍ ଅଛି। ବହୁତ ଦିନ ପରେ ସ୍କୁଲ ଯିବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆପଣମାନଙ୍କ ସହ ବି ସେୟାର କରିବି ଆମ ସ୍କୁଲ ଫଙ୍କସନ୍ ଆଉ ସ୍କୁଲ। Let's start. ଯିବା ପୂର୍ବରୁ ପ୍ଲିଜ୍ ମୋ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ ମୋ ଚ୍ୟାନେଲ୍ କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। ସୋ ମୁଁ ଯାଉଛି ଟିକେ ରେଡ଼ି ହେବି, ରେଡ଼ି ହେଇସାରିଲା ପରେ ଦେଖାହେବ। ଷ୍ଟାର୍ଟ। ସୋ ଏବେ ମୁଁ ରେଡ଼ି ହେଇକି ବାହାରିକି ପଳେଇ ଆସିଛି ଘରୁ। ତ ଆମେ ଚାଲି ଚାଲିକିନା ଯାଉଛୁ ଆଉ ଆମେ ଏତିକି ହିଁ ଯାଉଛୁ। ଇଏ ମୋ ସାଙ୍ଗ ଆସନ୍ତୁ, ଭିଡ଼ିଓ ବି ମୋର ଅଛି, ଦେଖିଦେବ, ମୁଁ ଲୁଚେଇ ଦେଉଛି। ତ ଏବେ ଯାଉଛୁ, ସେଠି ଯାଇ ଦେଖାହେବ ସ୍କୁଲରେ। ସୋ ଏବେ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ସ୍କୁଲ ପାଖରେ। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ଏଇଟା ଆମ ସ୍କୁଲ। ଫାଇନାଲି ଆମ ସ୍କୁଲ ଏଣ୍ଟ୍ରି କରିବା। ଏଇଟା ଆମ ସ୍କୁଲ ଭିତର। ଏଇପଟେ ଦେଖିବେ ଗୋଟେ ଗେଟ୍ ଅଛି। ଏଇଠି ଆମ ଅଫିସ୍ ରୁମ୍ ଆଗେ ଥିଲା, ଏବେ ଟ୍ରାନ୍ସଫର୍ ହେଇଯାଇଛି ଅନ୍ୟ ଜାଗାକୁ। ଆଉ ଗୋଟେ ଆମ ସୁନ୍ଦର କହୁଛି ହାଏ। ସୋ ଏଇଟା ଆମର ଫାଷ୍ଟ ଘର। ଏଇ ଆମେ ସୋ ଇଏ କହୁଛନ୍ତି ଆମ ଦି ଜଣ ଟିକେ ବୁଲେଇକି ଦେଖେଇ ଦିଅ। ସୋ ଏଇଟା ଆମ ବେଳେ ଆଜବେଷ୍ଟ ଘର ଥିଲା, ଏବେ ଛାତ ପଡ଼ିଯାଇଛି। ଏଇ ବିଲ୍ଡିଂ ଏବେ ନୂଆ ବନିଛି। ଇଏ ଆମ ନୂଆ
ତା ଭିତରକୁ ଯା।
ଏଇଟା ହେଉଛି ଆମ ସ୍ମାର୍ଟ କ୍ଲାସ୍। ଆରି ଭିତରେ ବସି ପିଲାମାନେ ପଢୁଛନ୍ତି। ଇଏ ଦେଖ, ଇଏ ଓଲ୍ଡ ଷ୍ଟୁଡେଣ୍ଟ। ତ ଏଇପଟେ ଆମେ ଯିବା ଆମ ଷ୍ଟେଜ୍ ପାଖକୁ।
ତୋ ପ୍ରେମର ଯାଦୁଗରୀ ମହାମାରୀ ନିଆଁ ପରି। ତୋ ପ୍ରେମର ଯାଦୁଗରୀ।
ଏଣ୍ଡ ହେଲା, ଯାତ୍ରା ଶେଷ, ପଡ଼ିଆ ଖାଲି। ଏବେ ଆମେ ଯାଉଛୁ ଘରକୁ। ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ ଘରକୁ ପଳେଇ ଆସିଲିଣି। ବାଟରେ ବହୁତ ଅନ୍ଧାର ହେଇଥିଲା, ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିଲିନି। ସୋ ମୁଁ ଏବେ ଘରକୁ ପଳେଇ ଆସିଛି, ଫ୍ରେଶ୍ ହେଇକି ଆପଣମାନଙ୍କ ସହ କଥା ହେଉଛି। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖାହେବ ଆଉ ଗୋଟେ ବ୍ଲଗ୍କୁ। ବାଏ, ଗୁଡ଼୍ ନାଇଟ୍, ରହୁଛି, ଲଭ୍ you.